ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 20 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ସାବଧାନ, ଏଣିକି ଘନ କୁହୁଡ଼ି ପାଇଁ ହୋଇପାରେ ଦୁର୍ଘଟଣା, ସତର୍କ ରହିବାକୁ ଏସ୍ଆର୍ସି ପକ୍ଷରୁ ପରାମର୍ଶ ହେଲା ଜାରି। ଏଣିକି ରାଜ୍ୟରେ ବିଭିନ୍ନ ସ୍ଥାନରେ କୁହୁଡ଼ି ଅନୁଭୂତ ହେଉଛି। ଘନ କୁହୁଡ଼ି ଆସ୍ତରଣ ଯୋଗୁଁ ଯାତାୟାତରେ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଅନେକ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି। ଏହି ଘନ କୁହୁଡ଼ି ପାଇଁ ଏଇ କିଛି ଦିନ ହେବ ହେଲାଣି ରାଜ୍ୟରେ ଏତେ ପରିମାଣର ଶୀତ ମଧ୍ୟ ଅନୁଭୂତ ହେଉନାହିଁ। ଗଲା ମକର ସଂକ୍ରାନ୍ତି ପରେ ରାଜ୍ୟରେ ଏଣିକି ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। କୁହୁଡ଼ି ପ୍ରଭାବ ଯୋଗୁଁ ଅନେକ ବିମାନ ଏବଂ ଟ୍ରେନ୍ ଯାତାୟାତରେ ବିଳମ୍ବ ମଧ୍ୟ ଘଟୁଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ମିଳିବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି କୁହୁଡ଼ି ପାଇଁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଜାରି କରିଛି। 20 ତାରିଖରେ କିଛି ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ରହିଛି ବା ଆଜି କିଛି ଆଶଙ୍କା ରହିଛି। ଏଥିରେ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କଟକ ସମେତ ଅନ୍ୟ କିଛି ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ଥିବାବେଳେ 21 ତାରିଖରେ ଦକ୍ଷିଣ ଓଡ଼ିଶା, କନ୍ଧମାଳ, ସୋନପୁର, ଅନୁଗୁଳ ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ସେହିପରି 22 ତାରିଖରେ ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ପୁରୀ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ସତର୍କ ମଧ୍ୟ ଜାରି କରିଛନ୍ତି। ଆଗାମୀ 3 ଦିନ ପାଇଁ ହିଁ ଏହି ସତର୍କ ଜାରି ହୋଇଛି। ତେବେ ଘନ କୁହୁଡ଼ି ସମୟରେ ସଡ଼କ ଦୁର୍ଘଟଣା ହେବାର ଆଶଙ୍କା ମଧ୍ୟ ରହୁଛି। ଏଣୁ ଦୁର୍ଘଟଣା ଏଡ଼ାଇବା ପାଇଁ ଏସ୍ଆର୍ସି, ପରିବହନ ଓ ପୁଲିସ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଣିକି ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବେ କେନ୍ଦ୍ର ସରକାର। ଏଣିକି ଚଳିତ ଖରିଫ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏଫ୍ସିଆଇ ଜରିଆରେ କେନ୍ଦ୍ର ସରକାର କିଣିବେ ବୋଲି କେନ୍ଦ୍ର ଖାଉଟି ବ୍ୟାପାର ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ମନ୍ତ୍ରୀ ଗୋଏଲ ଏହି ପଦକ୍ଷେପ ମଧ୍ୟ ନେଇଛନ୍ତି। ଚଳିତ ଖରିଫ ବିପଣନ ଋତୁରେ ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବା ପାଇଁ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇକୁ ନିର୍ଦ୍ଦେଶ ଦେବା ପାଇଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ମନ୍ତ୍ରୀ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ ଗତ 16 ତାରିଖ ଦିନ ମଧ୍ୟ ଚିଠି ଲେଖିଥିଲେ। ପ୍ରଧାନ ଉଲ୍ଲେଖ କରିଥିଲେ ଯେ ଦେଶରେ ଧାନ ଉତ୍ପାଦନ କରିବାରେ ଓଡ଼ିଶା ହେଉଛି ଚତୁର୍ଥ ବିଶ୍ୱ ବୃହତ୍ତମ ରାଜ୍ୟ। ଖରିଫ ବିପଣନ ଋତୁ 2023-24ରେ ଧାନ ସଂଗ୍ରହ ଆରମ୍ଭ ହୋଇସାରିଛି। ଚଳିତ ଥର ଓଡ଼ିଶାରେ ଭଲ ଅମଳ ହୋଇଥିବା କାରଣରୁ ରାଜ୍ୟରୁ ମୋଟ ପ୍ରାୟ 79 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ଚାଉଳ ସଂଗ୍ରହ କରାଯିବା ନେଇ ଆକଳନ କରାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ସାହାଯ୍ୟରେ ଓଡ଼ିଶାର ସର୍ବାଧିକ ଚାଷୀମାନେ ଧାନ ସଂଗ୍ରହ ମାଧ୍ୟମରେ ଭଲ ଲାଭ ପାଇପାରିବା ନେଇ ଆଶା ମଧ୍ୟ କରାଯାଉଛି। ଏଣିକି କୃଷକଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର, ଆମେରିକା ପରି ଭାରତରେ ବି ଫଳାଇବେ ବଡ଼ ବଡ଼ ଆମ୍ବ ଓ ପିଜୁଳି, ପିଆଜ। ଏଣିକି କୃଷକଙ୍କୁ ଏବେ ସବୁଠାରୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କେନ୍ଦ୍ର ସରକାର ନାନୋ ୟୁରିଆ ଏବଂ ନାନୋ ଡିଏପି ପରେ ଦେଶରେ ନାନୋ ରକ୍ ଫସ୍ଫେଟ୍ ଏବଂ ନାନୋ ଜିଙ୍କ ଅକ୍ସାଇଡ୍ ଲଞ୍ଚ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀ ମନସୁଖ ମାଣ୍ଡଙ୍କ କହିବା ଅନୁସାରେ ଦେଶରେ ଖୁବ୍ ଶୀଘ୍ର ନାନୋ ରକ୍ ଫସ୍ଫେଟ୍ ଓ ନାନୋ ଜିଙ୍କ ଅକ୍ସାଇଡ୍ କୃଷକଙ୍କ ଲାଗି ଉପଲବ୍ଧ ରହିବ। କୃଷି ବୈଜ୍ଞାନିକ ମତରେ ଭାରତରେ ନାନୋ ରକ୍ ଫସ୍ଫେଟ୍ ଏବଂ ନାନୋ ଜିଙ୍କ ଅକ୍ସାଇଡ୍ ଆସିବା ଦ୍ୱାରା ଆଳୁ, ହଳଦୀ, ଅଦା, ପିଆଜ, ରସୁଣ, ପିଜୁଳି ପରି ଫସଲରେ ଆମୂଳଚୂଳ ପରିବର୍ତ୍ତିତ ଲକ୍ଷିତ ହେବ। ତେଣୁ ନାନୋ ରକ୍ ଫସ୍ଫେଟ୍ ଏବଂ ନାନୋ ଜିଙ୍କ ଅକ୍ସାଇଡ୍ ଭାରତରେ ଆସିବା ପରେ ଆମେରିକା ପରି ଭାରତରେ ମଧ୍ୟ ବଡ଼ ବଡ଼ ଆକାରର ପିଆଜ ଦେଖିବାକୁ ମିଳିବ। ଏପର୍ଯ୍ୟନ୍ତ ଆମ ଦେଶରେ କୃଷକ ଯେତେ ବି ମଞ୍ଜି ବଦଳାନ୍ତୁ, କିନ୍ତୁ ପିଆଜର ଆକାର ବଢ଼ୁନଥିଲା। ନାନୋ ରକ୍ ଫସ୍ଫେଟ୍ ଏବଂ ନାନୋ ଜିଙ୍କ ଅକ୍ସାଇଡ୍ ଖତ ଦେବା ଫଳରେ ବିଭିନ୍ନ ପନିପରିବାର ଆକାର ମଧ୍ୟ ବୃଦ୍ଧି ପାଇବ। ଏହାଦ୍ୱାରା କୃଷକଙ୍କୁ ବଜାରରେ ନିଜ ଫସଲର ଭଲ ଦାମ ମଧ୍ୟ ମିଳିବ। ନାନୋ ରକ୍ ଫସ୍ଫେଟ୍ ଜମିରେ ଫସ୍ଫରସ୍ ଅଭାବ ଦ୍ୱାରା ଦୂର କରିବା ଲାଗି ଦିଆଯାଏ। ନାନୋ ଜିଙ୍କ ଅକ୍ସାଇଡ୍ ଫସଲକୁ କ୍ଷତିଗ୍ରସ୍ତ ହେବାରୁ ରକ୍ଷା କରିବ ଏବଂ ସୁସ୍ଥ ରଖିବାକୁ ଦିଆଯାଇଥାଏ। ଏହି ନାନୋ ଉର୍ବରକ ସମସ୍ତ ପ୍ରମୁଖ ଫସଲରେ ଫସ୍ଫରସ୍ ଅଭାବ ଦୂର କରିବ ଏବଂ ଏହା ସହିତ ବିଭିନ୍ନ ଫସଲର ଉତ୍ପାଦନ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଏହି ନାନୋ ଟେକ୍ନୋଲୋଜି ସହାୟକ ହୋଇପାରିବ ବୋଲି କୁହାଯାଉଛି। ଏଣିକି ଜାତୀୟ ପତାକାକୁ ଉଚିତ ସମ୍ମାନ ଦିଅ, ନଚେତ ଗଣତନ୍ତ୍ର ଦିବସ ପୂର୍ବରୁ ଗୃହ ମନ୍ତ୍ରାଳୟର ବଡ଼ ଚେତାବନୀ। ଏଣିକି ଆଗକୁ ଆସୁଛି ଭାରତର ସାଧାରଣତନ୍ତ୍ର ଦିବସ। ଜାନୁଆରୀ 26 ତାରିଖରେ ସାରା ଦେଶରେ ଉଡ଼ିବ ତ୍ରିରଙ୍ଗା ପତାକା। କିନ୍ତୁ ଏହା ପୂର୍ବରୁ ସମସ୍ତ ଦେଶବାସୀଙ୍କ ପାଇଁ ଚେତାବନୀ ତଥା ଆଦେଶ ଜାରି କରିଛନ୍ତି ଗୃହ ମନ୍ତ୍ରାଳୟ। ଭାରତର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଗୃହ ମନ୍ତ୍ରାଳୟ ଏନେଇ ଏକ ସତର୍କ ମଧ୍ୟ ଜାରି କରିଛନ୍ତି। ଏଥର ଗଣତନ୍ତ୍ର ଦିବସରେ ଭାରତର ଜାତୀୟ ପତାକା ତ୍ରିରଙ୍ଗାକୁ ଉଚିତ ସମ୍ମାନ ଦିଆଯିବା ଉଚିତ। ସାଧାରଣତନ୍ତ୍ର ଦିବସ ପାଳନ ପରେ ପତାକାକୁ ଏଣେ ତେଣେ ନ ଫିଙ୍ଗିବା ପାଇଁ ଆଦେଶ ଜାରି କରାଯାଇଛି। ଏଥିରେ ଖିଲାପ ହେଲେ ପରିଣାମ କ'ଣ ହେବ, ସେ ନେଇ ମଧ୍ୟ ଚେତାବନୀ ଜାରି କରିଛି ଗୃହ ମନ୍ତ୍ରାଳୟ। ଗଣତନ୍ତ୍ର ଦିବସ ସମାରୋହକୁ ଆଉ ଗୋଟିଏ ସପ୍ତାହ ବାକି ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ତଥା ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏକ ସର୍କୁଲାର ଜାରି କରିଛନ୍ତି। ରାଷ୍ଟ୍ରୀୟ ସାଂସ୍କୃତିକ ଏବଂ ଖେଳ ଆୟୋଜନ ସମୟରେ ବ୍ୟବହାର ହେଉଥିବା ଜାତୀୟ ପତାକା ତ୍ରିରଙ୍ଗାକୁ ଏଣେତେଣେ ତଳେ ନ ଫିଙ୍ଗିବାକୁ ଆଦେଶ ମଧ୍ୟ ଦିଆଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଅନେକ ସମୟରେ ଏହାକୁ ଏଣେତେଣେ ଫିଙ୍ଗି ଦେଉଥିବା ନଜର ହୋଇଛି। କାଗଜରେ ପ୍ରସ୍ତୁତ ଏହି ତ୍ରିରଙ୍ଗାକୁ ରାସ୍ତାରେ ନ ଫିଙ୍ଗି ଏହାକୁ ସମ୍ମାନର ସହିତ ଏକ ସ୍ଥାନରେ ରଖିବାକୁ ମଧ୍ୟ କୁହାଯାଇଛି। ଏଣିକି 500 ଟଙ୍କିଆ ନୋଟରେ ଲାଗିବ ପ୍ରଭୁ ଶ୍ରୀରାମଙ୍କ ଫଟୋ। ଜାନୁଆରୀ 22ରେ ଜାରି ହେବ ଏଣିକି ନୂଆ ମୁଦ୍ରା। ଏଣିକି ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶ ଏଣିକି ଚଳଚଞ୍ଚଳ ହୋଇଉଠିଛି। ମିଡିଆ ଏବଂ ସୋସିଆଲ ମିଡିଆ ସବୁଠି ପ୍ରଭୁ ଶ୍ରୀରାମ ଏବଂ ରାମ ମନ୍ଦିରକୁ ନେଇ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ତେବେ ଏହା ମଧ୍ୟରେ ଏକ ମାମଲା ଏବେ ସମସ୍ତଙ୍କୁ ଚକିତ କରିଛି। ଏଣିକି 500 ଟଙ୍କିଆ ନୋଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ବଦଳରେ ରହିବ ଏଣିକି ପ୍ରଭୁ ଶ୍ରୀରାମଙ୍କ photo. Reserve bank of India Ram ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏହି ସ୍ପେଶାଲ ନୋଟ୍ ଜାରି କରିବେ ବୋଲି ଦାବି ହେଉଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ମଧ୍ୟ ଆଲୋଚନା ହେବାରେ ଲାଗିଛି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଚିତ୍ର ବ୍ୟତୀତ ନୋଟ୍ରେ ଆହୁରି ଅନେକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ଲାଲକିଲ୍ଲା ବଦଳରେ ନୋଟ୍ରେ ସ୍ଥାନ ପାଇଛି ଅଯୋଧ୍ୟାର ଶ୍ରୀରାମ ରାମ ମନ୍ଦିର। ଏହା ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଧନୁଶର ମଧ୍ୟ ଏହି 500 ଟଙ୍କିଆ ନୋଟ୍ରେ ସ୍ଥାନ ପାଇଛି। ଆସନ୍ତା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ରିଜର୍ଭ ବ୍ୟାଙ୍କ ତରଫରୁ ଏହି ନୋଟ୍ ଜାରି କରାଯିବ ବୋଲି ସୋସିଆଲ ମିଡିଆରେ ଖୁବ୍ ଆଲୋଚନା ହେଉଥିବା ଦେଖାଦେଇଛି। ଏହି ପୋଷ୍ଟ ସମସ୍ତ ଦେଶବାସୀଙ୍କୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ତେବେ ଏହା ଏକ ମିଥ୍ୟା ଖବର ବା ଗୁଜବ ବୋଲି ପ୍ରମାଣିତ ମଧ୍ୟ ହୋଇସାରିଛି। ଏଣିକି କୋଚିଂ ସଂସ୍ଥାଗୁଡ଼ିକ ଉପରେ ସରକାରଙ୍କ ଚାବୁକ ପ୍ରହାର। 16 ବର୍ଷରୁ କମ୍ ବୟସର ପିଲାମାନେ ଯାଇପାରିବେନି ଏଣିକି ଇନଷ୍ଟିଚ୍ୟୁଟ୍। ଜାଣନ୍ତୁ ଏହାର 10ଟି ନିୟମ। କୋଚିଂ ସଂସ୍ଥାଗୁଡ଼ିକ ଉପରେ ଲଗାମ ଲଗାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରାଳୟ ଗତ କିଛି ଦିନରେ ଏହି ସଂସ୍ଥାଗୁଡ଼ିକ ପାଇଁ ନୂଆ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ସରକାରଙ୍କ କହିବା ଅନୁସାରେ ଏଥିରେ ଛାତ୍ରଛାତ୍ରୀମାନେ କରୁଥିବା ସୁଇସାଇଡ୍ ମଧ୍ୟ କମିଯିବ। ଏହି ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ କୌଣସି ମଧ୍ୟ କୋଚିଂ ସଂସ୍ଥା 16 ବର୍ଷରୁ କମ୍ ବୟସ୍କ ଛାତ୍ରଛାତ୍ରୀଙ୍କ ନାମାଙ୍କନ ନିଜ ସଂସ୍ଥାରେ କରିପାରିବେ ନାହିଁ। ଏଥିସହିତ ଅନେକ ଜରୁରୀ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେ ବିଷୟରେ ମଧ୍ୟ ଜାଣିବା ଉଚିତ। କୋଚିଂ ସେଣ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବର୍ତ୍ତମାନ ସେମାନେ ଭଲ ର୍ୟାଙ୍କର ଗ୍ୟାରେଣ୍ଟି ଦେଇପାରିବେନି ଏବଂ ବିଭ୍ରାନ୍ତିକର ପ୍ରତିଶ୍ରୁତି ମଧ୍ୟ ଦେଇପାରିବେନି। ବର୍ତ୍ତମାନ କୋଚିଂ ସଂସ୍ଥାଗୁଡ଼ିକ ସ୍ନାତକ ଡିଗ୍ରୀ ହାସଲ କରିନଥିବା ଶିକ୍ଷକଙ୍କୁ ନିଯୁକ୍ତି କରିପାରିବେ ନାହିଁ। ବର୍ତ୍ତମାନ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷା ପରେ ଛାତ୍ରଛାତ୍ରୀଙ୍କ କୋଚିଂରେ ନାମ ଲେଖାଯାଇପାରିବ। ବର୍ତ୍ତମାନ କୋଚିଂ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ଏକ ୱେବସାଇଟ୍ ତିଆରି କରିବାକୁ ପଡ଼ିବ। ଏହି ସାଇଟ୍ ଗୁଡ଼ିକରେ ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା, ପାଠ୍ୟକ୍ରମ, ସେଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ନିଆଯାଇଥିବା ସମୟ, ହଷ୍ଟେଲ ସୁବିଧା ଏବଂ ଦେୟ ଶୁଳ୍କର ଅତ୍ୟାଧୁନିକ ବିବରଣୀ ମଧ୍ୟ ରହିବ। ବର୍ତ୍ତମାନ ଏହାର କାଉନସେଲିଂ ସିଷ୍ଟମ ନଥିଲେ କୌଣସି କୋଚିଂ ପ୍ରତିଷ୍ଠାନ ପଞ୍ଜୀକୃତ ହେବ ନାହିଁ। ସରକାରଙ୍କ ବିଶ୍ୱାସ ଅନୁସାରେ ଉଦାସୀନତା କିମ୍ବା ଚାପଗ୍ରସ୍ତ ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ସହାୟତା ଯୋଗାଇବା ପାଇଁ ଅନୁଷ୍ଠାନଗୁଡ଼ିକ ପାଇଁ ଏହି ଯାନ୍ତ୍ରିକ କୌଶଳ ରହିବା ନିହାତି ଜରୁରୀ ବୋଲି କୁହାଯାଇଛି। ଏଣିକି ଜଗନ୍ନାଥ ଅର୍ପଣ ରଥ, ଭକ୍ତ ଦେଇଥିବା ଚାଉଳ, ଗୁଆ, ଅର୍ଘ୍ୟ ଆଦି କେଉଁ ଜାଗାରେ ଲାଗିବ, ଜାଣନ୍ତୁ ସମ୍ପୂର୍ଣ୍ଣ ନିୟମ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିଥିଲେ। ତେବେ ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପୂର୍ବରୁ ପ୍ରତି ଗାଁ ଗାଁରେ ଅର୍ପଣ ରଥ ଘୁରି ବୁଲୁଥିଲା। ଏଥିରେ ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ଚାଉଳ, ଗୁଆ, ଶ୍ରୀଫଳ, ଅର୍ଘ୍ୟ ଏବଂ ଅର୍ପଣ କରିଥିଲେ। କିନ୍ତୁ ସଂଗୃହୀତ ଏହି ସମସ୍ତ ସାମଗ୍ରୀକୁ ନେଇ କ'ଣ କରାଯିବ ବୋଲି ପ୍ରଶ୍ନ ଏବେ ଉଠିଥିଲା। ତେବେ ଏସବୁକୁ ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଯିବ କି ନାହିଁ, ତାହା ମଧ୍ୟ ଜଣାପଡ଼ିଛି। ଅର୍ପଣ ରଥରେ ମହାପ୍ରଭୁଙ୍କ ପାଇଁ ସଂଗୃହୀତ ସମସ୍ତ ସାମଗ୍ରୀ, ଚାଉଳ, ଗୁଆ ଓ ଶ୍ରୀଫଳ ଆଦି ଅର୍ଘ୍ୟ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ। ଏଣିକି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ଏନେଇ ମଧ୍ୟ ସ୍ପଷ୍ଟ କରିଛି। ମହାପ୍ରଭୁଙ୍କ ପାଇଁ ଭକ୍ତ ପ୍ରଦାନ କରିଥିବା ସମସ୍ତ ଜିନିଷକୁ ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଯିବ। ଏପରିକି ସଂଗୃହୀତ ଚାଉଳକୁ ନିଯୋଗ ପକ୍ଷରୁ ରଖାଯିବ ଏବଂ ତା ସହିତ ମହାପ୍ରଭୁଙ୍କ ବିଭିନ୍ନ କାର୍ଯ୍ୟରେ ଲଗାଯିବ ବୋଲି ନିଯୋଗ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି। ଏଣିକି ଭାରତର ସଫଳତା ପରେ ଆଜି ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଜାପାନର ସ୍ନାଇପର। ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ତଥ୍ୟ। ଭାରତ ସଫଳ ଚନ୍ଦ୍ରୟାନ 3 ମିଶନ ପର ପରି ବର୍ତ୍ତମାନ ସମଗ୍ର ବିଶ୍ୱର ନଜର ଜାପାନର ସ୍ନାଇପର ମିଶନ ଉପରେ ରହିଛି। କାରଣ ଭାରତର ଐତିହାସିକ ସଫଳତା ପରେ ଏବେ ଇତିହାସ ରଚିବାକୁ ଯାଉଛି ଜାପାନ। ଶୁକ୍ରବାର ଅର୍ଥାତ୍ ଜାପାନର ଆଜି ଚନ୍ଦ୍ର ମିଶନ ସ୍ନାଇପର ଚନ୍ଦ୍ର ପୃଷ୍ଠରେ ଅବତରଣ କରିବାକୁ ଯାଉଛି। ଜାପାନ ସ୍ପେସ୍ ଏଜେନ୍ସି ଅନୁସାରେ ଏହାର ଅବତରଣ ପ୍ରକ୍ରିୟା 20 ମିନିଟ୍ ଲାଗିବ। ଏହାକୁ ନେଇ ଜାପାନର ସ୍ପେସ୍ ଏଜେନ୍ସି ଜାକ୍ସା କହିଛନ୍ତି କି ସ୍ନାଇପର ଆଜି ରାତି 9ଟାରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି। ତେବେ ଗତ 6 ମାସ ମଧ୍ୟରେ ଚନ୍ଦ୍ର ନୂତନ କ୍ୱାର୍ଟର ହାସଲ କରିଥିଲା। ରୁଷିଆ ପରେ ଜାପାନର ରୋବୋଟିକ୍ ମିଶନ ଅବତରଣ କରିବାରେ ବିଫଳ ମଧ୍ୟ ହୋଇଥିଲା। ଯେହେତୁ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିକୁ ଧୀରେ ପୃଥିବୀକୁ ଓହ୍ଲାଇଥାଏ, ଏହା 20 ମିନିଟର ଆତଙ୍କ ସୃଷ୍ଟି କରିବ ବୋଲି ଆଶା କରାଯାଉଛି ବୋଲି ସ୍ଲିମ୍ ମିଶନର ସବ୍ ପ୍ରୋଜେକ୍ଟ ମ୍ୟାନେଜର କୁସିକି କେଞ୍ଜି ମଧ୍ୟ କହିଛନ୍ତି। ଏଣିକି ଇପିଏଫ୍ଓରେ ଆଧାରକୁ ନେଇ ୟୁଆଇଡିଏଆଇ ନେଲା ଏ ବଡ଼ ନିଷ୍ପତ୍ତି। ଆଧାର ଜନ୍ମତିଥିର ପ୍ରମାଣ ନୁହେଁ ବୋଲି କୁହାଯାଉଛି। ଆଜିର ଯୁଗରେ ଏକ ପ୍ରମାଣପତ୍ର ଭାବରେ ଆଧାର କାର୍ଡ଼ର କେତେ ଗୁରୁତ୍ୱ ରହିଛି, ଏହା ସମସ୍ତେ ମଧ୍ୟ ଜାଣିଛନ୍ତି। ଏବେ ବିନା କୌଣସି ବି ଆର୍ଥିକ କାର୍ଯ୍ୟ ହୋଇପାରିବ ନାହିଁ। ଏଣୁ ଏବେ ସବୁ ଜିନିଷ ଏବଂ ଆମକୁ ଆଧାର ସଂଯୋଗ କରିବାକୁ ପଡ଼ିବ। କିନ୍ତୁ ଏ କ୍ଷେତ୍ରରେ ଏକ ନୂଆ ନିୟମ ମଧ୍ୟ ରହିଛି। ଏହା ହେଉଛି କର୍ମଚାରୀ ଭବିଷ୍ୟ ନିଧି ସଂଗଠନରେ ଏବେ ଜନ୍ମ ପ୍ରମାଣପତ୍ର ଭାବରେ ଆଧାରକୁ ମାନ୍ୟତା ମିଳିବ ନାହିଁ। ଆଧାର ପରିଚାଳନା କରୁଥିବା ସଂସ୍ଥା ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ଏହା ଉପରେ ଏକ ନିଷ୍ପତ୍ତି ନେଇଛି। ଏହି ଆଧାରରେ ଇପିଏଫ୍ଓ ଏହି ବିଷୟରେ ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଛି। ଏହି କ୍ରମରେ ଇପିଏଫ୍ଓ କହିଛି, ଆଧାର କୌଣସି ଜନ୍ମ ପ୍ରମାଣପତ୍ର ନୁହେଁ, ବରଂ ଏହା ମୁଖ୍ୟତଃ ଏକ ପରିଚୟ ପତ୍ର, ସତ୍ୟପାଠ ପ୍ରମାଣପତ୍ର। ଇପିଏଫ୍ଓ ପକ୍ଷରୁ କୁହାଯାଇଛି ଯେ ୟୁଆଇଡିଏଆଇ ପକ୍ଷରୁ ଯେଉଁ ପତ୍ର ମିଳିଛି, ସେଥିରେ କୁହାଯାଇଛି କି ଜନ୍ମତିଥି ପ୍ରମାଣ ଭାବରେ ଆଧାରିତ ଆଧାରର ଉପଯୋଗିତା ତାଲିକାକୁ ହଟାଇ ଦିଆଯିବା ଉଚିତ। ଏହାକୁ ଲକ୍ଷ୍ୟ କରି ଆଧାରକୁ ଲିଷ୍ଟରୁ ହଟାଯାଇଛି। କେନ୍ଦ୍ରୀୟ ଭବିଷ୍ୟନିଧି ଆୟୁକ୍ତ ସର୍କୁଲାର ଉପରେ ହସ୍ତାକ୍ଷର ମଧ୍ୟ କରିଯାଇଛନ୍ତି। ୟୁଆଇଡିଏଆଇ ନିର୍ଦ୍ଦେଶ ଅନୁସାରେ ଆଧାରକୁ ବହୁ ଲାଭାର୍ଥୀଙ୍କ ଦ୍ୱାରା ଜନ୍ମତିଥି ପ୍ରମାଣ ରୂପରେ ମାନ୍ୟତା ଦିଆଯାଉଛି, କିନ୍ତୁ ଏହା ଏକ ବିଶିଷ୍ଟ ପରିଚୟ ପ୍ରମାଣପତ୍ର। ଆଧାର ଅଧିନିୟମ 2016 ଅନୁସାରେ ଏହାକୁ ଜନ୍ମତିଥି ପ୍ରମାଣ ରୂପରେ ମାନ୍ୟତା ଦିଆଯାଇ ନାହିଁ ବୋଲି କୁହାଯାଉଛି। ଏଣିକି ଏବେ ଚାଷ ଜମିରେ ଡ୍ରୋନ୍ ଦ୍ୱାରା ସିଞ୍ଚନ ହେବ ୟୁରିଆ। ଗୋଟିଏ ଏକର ଜମିରେ ଖର୍ଚ୍ଚ ହେବ ଏଣିକି 100 ଟଙ୍କା। ଏଣିକି ସରକାର କୃଷକଙ୍କ ପାଇଁ ବଡ଼ ନିଷ୍ପତ୍ତି ଏବେ ନେଇଛନ୍ତି। ହରିୟାଣା ସରକାର ଚାଷ ଜମିରେ ୟୁରିଆ ସିଞ୍ଚନ ଏବେ ଡ୍ରୋନ୍ ଦ୍ୱାରା କରାଇବେ ବୋଲି କୁହାଯାଉଛି। ହରିୟାଣା ରାଜ୍ୟରେ 8,87,000 କୃଷକ ମେରି ଫସଲ ବ୍ୟୁରୋ ପୋର୍ଟାଲରେ ଖରିଫ ଫସଲ ପାଇଁ ପଞ୍ଜୀକରଣ ମଧ୍ୟ କରାଇଛନ୍ତି। ଏପର୍ଯ୍ୟନ୍ତ ଏହି ରାଜ୍ୟରେ 60,40,000 ଏକ 60,40,000 ଏକର ଜମି ପୋର୍ଟାଲରେ ପଞ୍ଜୀକୃତ ହୋଇସାରିଛି। ହରିୟାଣାର ମନୋହର ଲାଲ ଖଟ୍ଟର ସରକାର କୃଷି ବିଭାଗର ଅଧିକାରୀମାନଙ୍କୁ ଏହି ସୁବିଧା କୃଷକମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ 1 ଲକ୍ଷ ଏକର ଜମିରେ ଡ୍ରୋନ୍ ମାଧ୍ୟମରେ ନାନୋ ୟୁରିଆ ସ୍ପ୍ରେ କରିବାକୁ ମଧ୍ୟ ଧାର୍ଯ୍ୟ କରାଯାଇଛି। ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ କୃଷି କ୍ଷେତ୍ରକୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ସମସ୍ତ ଚାଷୀଙ୍କୁ ଡ୍ରୋନ୍ ମାଧ୍ୟମରେ ୟୁରିଆ ସ୍ପ୍ରେ କରିବାର ସୁବିଧା ଯୋଗାଇବା ପାଇଁ ସରକାର ବହୁ ପରିମାଣରେ କାର୍ଯ୍ୟ ମଧ୍ୟ କରୁଛନ୍ତି, ଯାହାଦ୍ୱାରା ଡ୍ରୋନ୍ ମାଧ୍ୟମରେ ୟୁରିଆ ସ୍ପ୍ରେ କରିବାର ସୁବିଧା ପ୍ରତ୍ୟେକ ଜିଲ୍ଲାରେ ଉପଲବ୍ଧ ହୋଇପାରିବ ବୋଲି କୁହାଯାଉଛି। ବଡ଼ ଖବର, ଏଣିକି ପୁଣି ବଦଳିଗଲା କେନ୍ଦ୍ର ସଡ଼କ ଓ ପରିବହନ ବିଭାଗର ସମ୍ପୂର୍ଣ୍ଣ ନିୟମ। ଏଣିକି ପୁଣି ବଦଳିଲା କେନ୍ଦ୍ର ସଡ଼କ ପରିବହନ ବିଭାଗର ନିୟମ। ନମ୍ବର ପ୍ଲେଟ୍ ପରେ ଏବେ ଫାସ୍ଟ୍ୟାଗ ଉପରେ ନୂଆ ଆଇନ ମଧ୍ୟ ଛାଟ ହୋଇଛି। ଏହାକୁ ନେଇ ବିଭିନ୍ନ ମହଲରେ ବିରୋଧ ମଧ୍ୟ ଆରମ୍ଭ ହେଲାଣି। କାରଣ ଜାନୁଆରୀ 31 ସୁଦ୍ଧା କେୱାଇସି ପୂରଣ ନ କଲେ ଅକାମୀ ହୋଇଯିବ ଆପଣଙ୍କର ଫାସ୍ଟ୍ୟାଗ୍। ଧୀରେ ଧୀରେ ବିବାଦକୁ ଆସୁଥିବା ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନରେ ଏକାଧିକ ଫାସ୍ଟ୍ୟାଗ୍ ହୋଇଯିବ କଳା ତାଲିକାଭୁକ୍ତ। ଏହାକୁ ନେଇ ଏବେଠାରୁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। କେନ୍ଦ୍ର ସରକାରଙ୍କ ମନମୁଖୀ ଯୋଗୁଁ 2 ସପ୍ତାହ ଭିତରେ ଦେଖିବାକୁ ମିଳିପାରେ ନୋଟବନ୍ଦୀ ପରି ଲମ୍ବା ଲାଇନ୍। ବାରମ୍ବାର ନିୟମ ପରିବର୍ତ୍ତନ କରି ଲୋକଙ୍କୁ ଅସୁବିଧାରେ ପକାଇବାରେ ଲାଗିଛି କେନ୍ଦ୍ର ସଡ଼କ ପରିବହନ ବିଭାଗ। ଗୋଟିଏ ଗାଡ଼ିରେ ଏକାଧିକ ଫାସ୍ଟ୍ୟାଗ୍ ଥିଲେ ଜାନୁଆରୀ 31 ପରେ ଗୋଟିଏକୁ ଛାଡ଼ି ଅନ୍ୟ ସବୁ ଫାସ୍ଟ୍ୟାଗ୍ ବ୍ଲାକଲିଷ୍ଟ ହୋଇଯିବ। ଫଳରେ ଫାସ୍ଟ୍ୟାଗ୍ ଉପଭୋକ୍ତାଙ୍କୁ ନିକଟସ୍ଥ ଟୋଲ୍ ପ୍ଲାଜା କିମ୍ବା ବ୍ୟାଙ୍କର କଷ୍ଟମର କେୟାର ବାହାରେ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ବୋଲି କୁହାଯାଉଛି। ଗୋଟିଏ ଫାସ୍ଟ୍ୟାଗ୍ ଏକାଧିକ ଗାଡ଼ିରେ ବ୍ୟବହାର କରାଯାଇପାରିବ ନାହିଁ। ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ କାର୍ଯ୍ୟକ୍ରମ ଅଧୀନରେ ଆସନ୍ତା ଜାନୁଆରୀ 31 ସୁଦ୍ଧା ଗାଡ଼ି ମାଲିକଙ୍କୁ ସେମାନଙ୍କ ଫାସ୍ଟ୍ୟାଗ୍ ପାଇଁ କେୱାଇସି ପୂରଣ କରିବାକୁ ପଡ଼ିବ। ବାଲାନ୍ସ ଥିଲେ ବି ଅସମ୍ପୂର୍ଣ୍ଣ କେୱାଇସି ଥିବା ଫାସ୍ଟ୍ୟାଗ୍କୁ ନିଷ୍କ୍ରିୟ କରିବା ସହିତ ବ୍ଲାକ୍ ଲିଷ୍ଟ କରିଦେବେ ଏଣିକି ବ୍ୟାଙ୍କ। ଏକାଧିକ ଫାସ୍ଟ୍ୟାଗ୍ କ୍ଷେତ୍ରରେ ସଦ୍ୟତମ ଫାସ୍ଟ୍ୟାଗ୍ ଗୁଡ଼ିକୁ ଛାଡ଼ି ଅନ୍ୟ ସବୁକୁ ନିଷ୍କ୍ରିୟ କରାଯିବ। ହଠାତ୍ ଏ ନିୟମ ଆସିବାରୁ ସାଧାରଣ ଜନତା ତେଣିକି ଚିନ୍ତାରେ ପଡ଼ିଛନ୍ତି। କାରଣ ହାତରେ ଆଉ ଅଳ୍ପ ଦିନ ରହିଲା। ଘର କାମ, ଅଫିସ କାମ ଭିତରେ କେତେବେଳେ ସମୟ ବାହାର କରି ପୁଣି କେୱାଇସି ପୂରଣ କରିବେ, ତାକୁ ନେଇ ମଧ୍ୟ ଏବେ ଚିନ୍ତା ବଢ଼ିଛି। ଏଣିକି କ୍ୟୁଆର୍ କୋଡ଼୍ ବିନା ଅଯୋଧ୍ୟା ରାମ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ ଭକ୍ତ।
ଏଣିକି ଅଯୋଧ୍ୟାରେ ଜାନୁଆରୀ 22 ତାରିଖରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଗତ ଗୁରୁବାର ରାମଲାଲାଙ୍କ ମୂର୍ତ୍ତିକୁ ଗର୍ଭଗୃହରେ ସମ୍ପୂର୍ଣ୍ଣ 4 ଘଣ୍ଟାର ରୀତିନୀତି ଅନୁସାରେ ସ୍ଥାପନ କରାଯାଇଛି। ରାମନଗରୀ ଏହି ଭବ୍ୟ ଆୟୋଜନ ପାଇଁ ଅଯୋଧ୍ୟାକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ଏହା ବ୍ୟତୀତ ସ୍ଥାନେ ସ୍ଥାନେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଉଛି। ଅଯୋଧ୍ୟା ରାମ ମନ୍ଦିରରେ ପ୍ରବେଶ ପାଇଁ ଲୋକଙ୍କୁ ସ୍ୱତନ୍ତ୍ର ଏଣ୍ଟ୍ରି ପାସ୍ ପ୍ରଦାନ କରାଯିବ। ଏହି ଏଣ୍ଟ୍ରି ପାସ୍ ଯାହା ପାଖରେ ନଥିବ, ସେମାନେ ମନ୍ଦିରକୁ କୌଣସି ମତେ ପ୍ରବେଶ କରିପାରିବେ ନାହିଁ ବୋଲି କୁହାଯାଉଛି। ଭଗବାନ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଶ୍ରୀ ପ୍ରବେଶ ପାଇଁ କେବଳ ରାମ ଜନ୍ମଭୂମି ଶ୍ରୀକ୍ଷେତ୍ର ଦ୍ୱାରା ଜାରି କରାଯାଇଥିବା ପ୍ରବେଶିକା ମାଧ୍ୟମରେ ପ୍ରବେଶ ସମ୍ଭବ ହେବ। ଏହି ପ୍ରବେଶିକାରେ ଥିବା QR କୋଡ଼କୁ ମିଶାଇବା ପରେ ଯାଇ ମନ୍ଦିର ଭିତରକୁ ଲୋକେ ପ୍ରବେଶ କରିପାରିବେ ବୋଲି କୁହାଯାଉଛି।